ଆରେ ଆରେ, ଇଏ କ'ଣ? ଇଏ ରେ ବାବା, ଇଏ ପରା ଆମ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ବାବୁ। ଇରେ ହେଇଲୁ, ଇଏ କ'ଣ କରୁଛନ୍ତି? ରେ ରେ ରେ, ଏପଟେ କ'ଣ ଏମିତି କ'ଣ, ଏମିତି କ'ଣ? ଇରେ ଶାରଦା ବାବୁ, ଇରେ ଜିଭ କାମୁଡ଼ିକି ରାଗି ଯାଉଛନ୍ତି। ଇଲୋ ବୋପା ଲୋ, ଶାରଦା ବାବୁଙ୍କ ଇଏ କି ଦୃଶ୍ୟ! ଏ ଭଗବାନ, ଇଏ ମାହାଙ୍ଗାବାସୀ କୁଆଡ଼େ ଯିବେ ଏଥର? ଏ ଭଗବାନ, ଇଏ କି ଦୃଶ୍ୟ ଦେଖିବାକୁ ମିଳୁଛି! ଇରେ ରେ ରେ ଏ, ଦେଖନ୍ତୁ ଦେଖନ୍ତୁ, ଶାରଦା ବାବୁଙ୍କର କି ଚିତ୍ର! ଏଭଳି କ'ଣ ଉତ୍କ୍ଷିପ୍ତ ହେଉଛନ୍ତି ବିଧାୟକ? ବିଧାୟକ ଆଉ ରଖିବେନି ବୋଧେ। ଇରେ ଇରେ ଇରେ, ମାରି ପକେଇବେ ରେ। ଇଏ ଭଗବାନ, ରକ୍ଷା କରନ୍ତୁ। ଇଏ ଭଗବାନ, ଗଲା ଗଲା, ମାହାଙ୍ଗାର ଭବିଷ୍ୟତ ଗଲା। ହଁ ଦର୍ଶକ ବନ୍ଧୁ, ଇଏ ପୁରା ଆମ ଶାରଦା ବାବୁ। ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଅଚ୍ୟୁତାନନ୍ଦ ପୀଠରେ ପୁଷ୍ପାଭିଷେକ ଅବସରରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ। ଏପଟେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଓ ଆମ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ବିଜେପି କର୍ମୀଙ୍କ ସହିତ ଅଚ୍ୟୁତାନନ୍ଦ ପୀଠ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଥିବା ସମୟରେ ପୂର୍ତ୍ତ ମନ୍ତ୍ରୀଙ୍କ ସହିତ ସେଲ୍ଫି ଉଠାଇବାକୁ ଜଣେ ଯୁବ ବିଜେପି କର୍ମୀ ଚେଷ୍ଟା କରୁଥିଲେ। ହେଲେ ଏ ସମୟରେ ଆମ ମାହାଙ୍ଗା ବିଧାୟକ କ'ଣ କରୁଛନ୍ତି ଦେଖୁନାହାନ୍ତି? ଦେଖନ୍ତୁ, ମୁଁ କିଛି କହିବିନି ଆପଣମାନଙ୍କୁ। ଟିକେ ନଜର ପକାନ୍ତୁ, ଟିକେ ନଜର ପକାନ୍ତୁ, ଏ ଚିତ୍ର ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ବିଧାୟକ କେମିତି ଠେଲା ପେଲା କରୁଛନ୍ତି, କେମିତି ଜିଭ କାମୁଡ଼ି ରାଗି ଯାଉଛନ୍ତି। ଉହୁ, କି ଯନ୍ତ୍ରଣା ବାଧୁଛି, ଭାରି ବାଧୁଛି। ଯଦି ଜଣେ ଜନପ୍ରତିନିଧି ଏମିତି କରିବେ, ସାଧାରଣ ଜନତା କେତେ ସୁରକ୍ଷିତ ରହିବେ? ଆଉ କର୍ମୀଙ୍କ କଥା ତ ଛାଡ଼ନ୍ତୁ। କି ସମୟ ହେଲା ରେ ବାବା!
ଆଗେ ଚାଲ, ଚାଲିବା। ଚାଲିବା।